ଦେଖୁନ ପଳଉଛନ୍ତି କେମିତି।
ଆରେ ଛାଡ଼।
ଆମର ସେ
ଏପଟକୁ ବୋଲା।
ରୁହ।
ଧର।
କହିଲେ ହଁ ନେଇକି ରଖିଦେବି, କିନ୍ତୁ କୋର୍ଟ ମାରିଦେବ ତ କହିବ ଯୋଉ ସେଇଟା ଅସମ୍ଭବ।
ଆଉ ତମେ ଯଦି ସେ ଗୋଟେ ଅଟୋ ଭାଇଟା ନେଇକି ଆସିଲା ତ ବହୁତ ଝାମେଲା।
ପରେ କିଛି ମୋର ଅସୁବିଧା ହବନି ତ?
କିଛି ହବନି ତମର।
ରଖିବି, ରଖିବି, ରହିବି।
ତମ ସ୍ତ୍ରୀ ପାଖକୁ ଆଉ ଯିବନି ତ?
ନା, ଯଦି କହିବ ଦିଅଠି ନିୟମ କରିବି, ସବୁ କରିବି। ଆଉ କଥା କଣ ଭାଇ, ମତେ ଫସବା ପାଇଁ ଚେଷ୍ଟା କରନ୍ତୁ।
ମଦ ପିଇ ଦେଇଛନ୍ତି, କେମିତି ହଉଛନ୍ତି ଦେଖ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new prank. ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ ଦୀପୁ ପୁପୁ ଏକ୍ସପ୍ରେସରେ ମ୍ୟାକ୍ସିମମ୍ ବର୍ଷେ ହେବ ଆମେ ଆପଣମାନଙ୍କ ପାଖରେ ପ୍ରାଙ୍କ ଭିଡ଼ିଓ ଦେଇପାରୁନଥିଲୁ ଆଉ ସେତିକି ଅସୁବିଧା ଥିଲା। ଆପଣମାନେ ଜାଣିଛନ୍ତି କି ଯେମିତିକି ମୋର ଦୀପୁ ଅଟୋବାଲା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଗୋଟେ ଏଇଟା ହେଉଛି ଆକ୍ଚୁଆଲି ପୁରୁଣା ଚ୍ୟାନେଲ୍। ଆପଣମାନେ ଜାଣିଛନ୍ତି ଦୀପୁ ଅଟୋବାଲା ବ୍ଲଗ ଗୋଟେ ନୂଆ ଚ୍ୟାନେଲ୍ କରିଥିଲି। ତା ଦେହରେ ଆପଣମାନଙ୍କୁ ଏତିକି ଏତିକି ଧନ୍ୟବାଦ ଦେଉଛି କି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆଉ କିଛି ଦିନ ପରେ ତା ଦେହରେ 10K subscriber ମୋର ହେଉଛି। ଆଉ ଏ ଚ୍ୟାନେଲଟାକୁ ମୁଁ କହିଲି କି ନାଇଁ, ଗ୍ରୋ କରିବା। ଆଉ ମୋ ସହିତ ମୋର ଗୋଟେ ଭଣଜା ଆଉ ପହଞ୍ଚି ଯାଇଛି, ସେ ବ୍ଲଗ ସରି ପ୍ରାଙ୍କ ହେବ। ଦୁଇରେ ମୋର ଗୋଟେ ସୁନା ଭଉଣୀଟା, ଆଉ ସିଏ ଆଜି ମୋର ହେଉଛି ମେନ୍ ଆଉ ନାୟିକା ରହିବ। ସିଏ ସାନ ଭଉଣୀଟା, ସିଏ ଆଜି ପ୍ରାଙ୍କରେ ରେଗୁଲାର ପ୍ରାଙ୍କ ଆସିବ। ଯେହେତୁ କ'ଣ ପ୍ରାଙ୍କଟା ହେବ ତ?
ହଁ, ହବ। ଆଉ ମୁଁ କେବେ ବି କରିନି, ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ। ଆଉ ଦେଖିବା କ'ଣ ହଉଛି, ଆଉ ମାଆଙ୍କ ଆଶୀର୍ବାଦ।
ମାଙ୍କ ଆଶୀର୍ବାଦରୁ ହବ ତ? ଭଲ ପୁରା ବୋବାଲିଆ ପାଖରେ ହବ ତ? ଆଉ ଆଜି ଯେଉଁ ପ୍ରାଙ୍କଟା ହେବାକୁ ଯାଉଛି, ଆପଣମାନଙ୍କୁ ଯେମିତି କହୁଛି, ପ୍ରାଙ୍କଟା ଆଜି ହେବ କାହା ଉପରେ ନା, ଆଜି ଆକ୍ଚୁଆଲି ଏ ଝିଅ ବସିବ ସେପଟେ, ମୁଁ ଏପଟେ ବସିଲି, ମଝିରେ ଗୋଟେ ମାନେ ପ୍ୟାସେଞ୍ଜର ଉଠିବେ। ମୋର ଆଗରେ ଡ୍ରାଇଭର ରହିଲେ ଆଉ କ୍ୟାମେରା ପର୍ସନ ରହିଲେ। ସେ କ୍ୟାମେରା ଲୁଚିଆ ହେଇକି ରଖାହେଉଛି, ରଖାଯାଇକି ପ୍ରାଙ୍କ ହେବ। କେମିତି ଝିଅ ବସିବ, ଇନଷ୍ଟାଗ୍ରାମରେ ଗୋଟେ ସୋସିଆଲ ମେସେଜ ଆମେ ଦେବୁ ଆପଣମାନଙ୍କୁ। ଇନଷ୍ଟାଗ୍ରାମରେ ଯେଉଁ ଫିଲ୍ଟର ପକେଇକି ସବୁ କାଳି ଝିଅ ଗୋରା କଳା ପୁଅ କଳା ଝିଅ, ଯେଉଁଟାକି ପୁରା ଭଲ ପାଇକି ପଳେଇ ଯାଉଛନ୍ତି, ଆଇଲା ପରେ କ'ଣ ହେଉଛନ୍ତି? ସୁକୁଟି ସାହୁ ନା କ'ଣ?
ଆଣିଲା ପରେ କିଏ ଏମିତି ହୁଏତ ଛାଡ଼ି ଦଉଛନ୍ତି, ନହେଲେ କିଛିଟା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହଉଛି। ତ ଆଜି ଆମେ ସେଇ ଉପରେ କିଛିଟା ପ୍ରାଙ୍କ କରିବା। ଏଟା ପ୍ରାଙ୍କ ସତ, କିଛିଟା ତା ଭିତରେ ସତ୍ୟତା ଅଛି ଆଉ।
ସତ୍ୟତା ଅଛି। ଆଉ ସୋସିଆଲ ମେସେଜଟା ମେନ୍ ହେଉଛି ଆମର ସୋସିଆଲ ମେସେଜ, ଯେଉଁ ଆଜିକାଲିକା ଦୁନିଆରେ ଯେଉଁ ଝିଅ ପୁଅମାନେ ଯେମିତି ଭୁଲ କରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି କି ସେମିତି କେଉଁମାନେ ଭୁଲ କରନ୍ତୁ ନାହିଁ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଥର ନୂଆ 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 କ'ଣ ଆସିବ?
ଭିଡ଼ିଓ।
ପ୍ରାଙ୍କ ଆସିବ, ନୂଆ ନୂଆ ପ୍ରାଙ୍କ ଆସିବ। ଆପଣମାନେ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ ପୁଅ? ରେଡ଼ି କରିବେ ତ?
ସପୋର୍ଟ କରନ୍ତୁ ଭାଇ।
ସପୋର୍ଟ କର, ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ଏମିତି ହସେଇବୁ। ଆଉ ଆପଣମାନେ ଆମ ସହିତ ରୁହନ୍ତୁ କଣ୍ଟିନ୍ୟୁ, ଆଉ ଭିଡ଼ିଓ ଚାଲିବ। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ନୂଆ ପ୍ରାଙ୍କଟି ଷ୍ଟାର୍ଟ କରିଦେବା ନା କ'ଣ? ଚାଲ, କେମିତି କ'ଣ ପ୍ରାଙ୍କ ହେଉଛି ଦେଖିବା।
ଆଜି ପାଗଟା ପୁରା ତାଜା ଲୋ, କରିବା ଟିକେ ମଜା ଲୋ।
ହ୍ୟାଲୋ, ଛାଡ଼ିକି ବସୁନ। ହ୍ୟାଲୋ, ଆଉ ଭାଇ କ'ଣ କରିବା? ସେ ଅଟୋ ଭାଇଟା ସାଙ୍ଗରେ ଆଇଥିଲେ, ଆଜି ଅଟୋ ଭାଇ ଧୀରେ ଧୀରେ ଛାଡ଼ୁଛନ୍ତି, ଲୋକ ବସଉଛନ୍ତି, ଉଠଉଛନ୍ତି, ଯାଉଛନ୍ତି। କଣ ମେଲେଇଲି କହୁଛ ବାବା? ମେଲେଇଲି, ଗୋଟେ ଗାଡ଼ିରେ ବସିବ। ଭାଇ, ସ୍ଲୋ ସ୍ଲୋ ଚାଲ।
ହ୍ୟାଲୋ, କ'ଣ କରିବି କିଲୋ? କ'ଣ ଆସିଥିଲି ଯେ ସେ ତ ଏମିତି ମନା କରୁଛି, କ'ଣ କରିବି? ଘରକୁ ବି ଫୋନ କଲେ ଘରେ କେତେ କଥା କହୁଛନ୍ତି।
बेटा, मन में दूसरा लड्डू फूटा, नया कैडबरी डेयरी मिल्क शॉट्स, 2 रुपए में दो लड्डू, कुछ मीठा हो जाए।
ଫୋନ କଲେ ଫୋନ କେତେ କଥା କହୁଛନ୍ତି। ମୁଁ କହିଲି ସେ ପିଲାଟା ଭଲ ପିଲାଟା, ସୁନ୍ଦର ଦେଖିବା ପାଇଁ। ମୁଁ କଣ ଜାଣିଥିଲି ସେ ଏମିତି କରିବ ବୋଲି? ହଁ ଯେ,
ରୋଡ ଖରାପ।
କ'ଣ କରିବି ଯେ? ହ୍ୟାଲୋ।
ହଉ, ଆଜିକାଲି ଲୋକମାନେ ସବୁ ଧୋକାବାଜ ହେଇଯାଉଛନ୍ତି। ମୋର ଯେମିତି ଜଣେ ଇଏ କଲା, ସେ ଗୋଟେ ଝିଅଟା ଯେ କ'ଣ ତାଙ୍କର ମାନେ ଭଲ ପାଇକି ଆଇଲେ, ଆସିଲା ଭିତରେ ସେ ପୁଅକୁ ଯାହା ଭରସାରେ ଆଇଲେ, ସେ ପୁଅ ଧୋକା ଦେଇ ଦେଇକି ତାଙ୍କୁ ଛାଡ଼ିଛି। ସେ ପୁଅ ଧୋକା ଦେଇ ଦେଇକି ଯାଇଛି। ସେ ଗୋଟେ ତାଙ୍କ ଘରକୁ ଯିବାକୁ ବାହାରିଲା ବେଳକୁ 10-15 ଦିନ ହେଲେ ଆଇଲଣି, ଘରକୁ ଯିବାକୁ ଆସିଲା ବେଳକୁ ବାହାରିଲା ବେଳକୁ ସେ ପୁଅ ମନା କରୁଛି ମୁଁ ନେବିନି। ତାଙ୍କ ବାପା ବୋଉ କହୁଛନ୍ତି, ସେ କହୁଛନ୍ତି ଭାଇ ଗୋଟେ କୋଉଠି ଦେଖ, ମୁଁ ବାହା ହେଇକି ରହିବି ନହେଲେ। ଆରେ ଭାଇ, ଇଏ ଅକଳରେ ପଡ଼ିଲେ ବାହା ହବ କିଏ କହୁନ?
ତମ ଘର କୋଉଠି?
ଆମ ଘର ସାନସରା।
ହଁ?
ସାନସରା।
ସାତସଙ୍ଗ?
ସାନସରା।
ତମେ କ'ଣ କାମ ଦାମ କରୁଛ?
ମିସ୍ତ୍ରୀ କାମ।
ମତେ ବାହା ହବ?
ବାହାର ଯଦି କହିବ ଆମ ଭାଇ ସାଙ୍ଗରେ।
ଭାଇ ସହିତ କ'ଣ? ମୁଁ ତାଙ୍କୁ ଦେଖିନି, ଚିହ୍ନିନି, ଜାଣିନି।
ନାଇଁ, ମୋ ଭାଇ, ଆମେ ଦୁଇ ଭାଇ ଏକ।
ତମେ ବାହା ହବ ନା ନାହିଁ?
ମୋର ବାହାର ହେଇଛି, ପୁଅ ଝିଅ ମୋର ଗୋଟେ। ଯଦି କହିବ ମୁଁ କରିବି। କାରଣ ପୁଅ ଝିଅ ହେଇନି।
ନା।
ତାଙ୍କର ପୁଅ ଝିଅ କିଛି ନାହିଁ।
ଯଦି କହିବ ମୁଁ ନଗଦ ନାରାୟଣ କରିଦେବି ମୋ ଭାଇ ସାଙ୍ଗରେ।
ଭାଇ କ'ଣ କରନ୍ତି?
ମିସ୍ତ୍ରୀ କାମ। ଆମ ଭାଇ ଏକ ଦେଖ, ଯଦି କହିବ ଆମେ ବି ପିଲା
ଭାଇକି ବାହା ହବ?
ଦେଖି।
ହଁ।
ଫଟୋ ରଖିଛ?
ହଁ।
ଦେଖିବ।
ବହୁତ ଶାନ୍ତି ରହିବ, ମୋର କିଛି ଦରକାର ନାହିଁ।
ତମେ ବାହା ହବ?
ନାଇଁ, ମୋର ବାହାର।
ଓ ହେଲେ କ'ଣ ସୁନ୍ଦର ପିଲାଟା।
ନା, ସୁନ୍ଦର ପିଲା ଭାଇ ଦେଖ।
ମୁଁ ଗୋଟେ ପିଲାଟା ହଇରାଣରେ ପଡ଼ିଛି। ଦେଖ, ହଇରାଣରେ ଗୋଟେ ପିଲା ପଡ଼ିଛି ମାନେ ତାକୁ ଯଦି ତମେ ଟିକେ ଇଏ କରିବ, ବୁଝିପାରିଲ, ମାନେ କ'ଣ କହିବି, ତମର କେତେ ପୁଣ୍ୟ ହବ ଜାଣୁଛ? କ'ଣ ହେଇଗଲା? ଭାଇ ଯିବ, ଗୋଟେ ବାହାରେ ରଖିବ, ଗୋଟେ ଘରେ ରଖିବ। ସେ କ'ଣ କହୁଛ, ତାଙ୍କ ଭାଇକି ବାହା ହବ?
ଦେଖିଲେ କହିବି।
ସେ କ'ଣ ଖାଇକି ହେଇଥିଲ?
ମୁଁ କିଛି ଖାଏନି।
ଆଁ?
ଖାଇନି କିଛି।
ବଡ଼ ଜୋରେ ଟିକେ ଶୁଣା ତ ଯାଉନି।
ଖାଇନି।
ମୋ ପୁଅ ଇଏ। ହଁ, ମୋ ପୁଅ।
ତମ ମିସେସ୍ ଦେଖି ଯାଅ, ନହେଲେ କଥାବାର୍ତ୍ତା କର, ତମ ଭାଇ ସାଙ୍ଗରେ ବାହାର କରିଦବ।
ହଁ।
ନା, ମୁଁ ବାହା ହେବିନି।
ଏଇ ଦେଖ ମୋ ଭାଇ।
ଦେଖି, ସିଏ ଦେଖିବାକୁ କ'ଣ ଏମିତି ଦେଖାଯାଉଛି?
ନା, ସିଏ ସେମିତି ମତେ ପୁରା ଫାର୍ଷ୍ଟ କ୍ଲାସ୍।
ଭାଇ, ପିଲା କ'ଣ ଖରାପ ଲାଗୁଛି ନା ଭଲ?
ପୁରା ଫାର୍ଷ୍ଟ କ୍ଲାସ୍ ପିଲା ପଡ଼ିଲି।
ମୁଁ କେମିତି ଲାଗୁଛି ତମକୁ?
ମୁଁ ତମକୁ କେମିତି ଲାଗୁଛି?
କି ଲାଗୁଛି?
ତମେ ବାହା ହଉନ।
ବାହାଘର କିଛି ନା ଯେ, ମାନେ ମୁଁ ମୋର ବାହାର ହେଇଛି ନା।
ହଉ, ତାକୁ ଘରେ ରଖିଛ, ମତେ ବାହାରେ ରଖିବ?
କ'ଣ ଅସୁବିଧା ହେଇଯାଉଛି? ସେ ଚାକିରି ବାକିରି ପାଠ ପଢିଛି ଝିଅଟା।
ଚାକିରି ବାକିରି ଅଛି।
ହଁ।
ପାଠ ପଢିଛି, କ'ଣ ଅସୁବିଧା ହେଉଛି? ଯଦି କହିବ ଏଠି ଗୋଟେ ଫାଇନାଲ କରିବା, ଯଦି ହେବ ଘରେ କ'ଣ ଗୋଟେ ଫାଇନାଲ କରିକି ଗୋଟେ। ଭାଇ ଦେଖ, ଏଇଭଳିଆ ପିଲାକୁ ଯଦି ହାତ ଛଡ଼ା କରିବ ତମେ, କ'ଣ କହିବି ଆଉ କ'ଣ କହିବି?
କ'ଣ କହୁଛ?
ହ୍ୟାଲୋ, ପୁରା ଉପରକୁ ରଖନ୍ତୁ। ହଁ, ସିଏ ସିଧା ରଖିବା, ସିଧା ରଖ। ହଁ, ସାଇଡ୍ ନ କୋଉଠି ରଖ। ହଁ, ବାସ୍। ନାଇଁ, ଚାଲ ଭାଇ, ମୁଁ ଆଡ଼େ କ'ଣ କହୁଛ? ଯଦି କହିବ ଗୋଟେ ଝିଅଟା ଗୋଟେ ସୁବିଧା ହେଇଯାନ୍ତା। କ'ଣ କହୁଛ?
ଆଉ ତମ ଘରେ କିଏ କ'ଣ କରୁଛନ୍ତି?
ମୋ ଘରେ ମୁଁ ମୋ ବାବାଙ୍କୁ ମାମାଙ୍କୁ ଫୋନ୍ କଲି, ସେ ମନା କରୁଛନ୍ତି।
ଭାଇ, ରଖିଦେ। ଚାଲ ଚାଲ। ହଁ, ସବୁ କ'ଣ କହୁଛ ତମେ? କ'ଣ
ମୋ ଘରେ ମତେ ମନା କରୁଛନ୍ତି, ତୁ ଆମ ପାଇଁ ମରିଗଲୁ, ମୁଁ ବି ତମ ପାଇଁ ମରିଗଲି, ଏମିତି କହୁଛନ୍ତି।
ହଉ, ତମର ଇଚ୍ଛା ନାହିଁ ନା?
ନା, ମୁଁ କହିଲି ମୋ ଭାଇ ସାଙ୍ଗରେ ବାହାର ହେଲେ ଅସୁବିଧା କ'ଣ?
ନା, ମୁଁ ତାଙ୍କୁ ବାହା ହେବିନି, ସେ ମତେ ଭଲ ଲାଗୁନାହାନ୍ତି।
ତମ ଦାନ୍ତ ଦେଖି।
ପାନ ଖାଇକି।
ପାନ ଖାଇକି ସତ କଥା। ଆଉ ଭାଇ, ଗୋଟେ ଗାଡ଼ି କୋଉଠି ରଖ ଟିକେ ଆଗରେ, ସାଇଡ୍ ଟିକେ କର, ଫାଇନାଲ କରିବା। ଯଦି ହବ ଏଇଠି ଶଙ୍ଖା ସିନ୍ଦୁର ଦେଇଦେବା।
बेटा, मन में लड्डू फूटा।
ଦେଖ, ମୋ ଭାଇ କରିଦେଲି, ମୁଁ ବି ଟିକେ ମୋ ଘରେ ଟିକେ ଅଲଗା ପ୍ରକାର ସିଚୁଏସନ୍।
ନାଇଁ, କାଳେ ଯଦି ଭାଇ ମୁଁ କରିବି, କରିବା କିଛି ନାହିଁ, କାଳେ ଯଦି ଅଲଗା ମୁଡ଼କୁ ଯିବ କ'ଣ କୁଆଡ଼େ କଥା।
ଅଲଗା ମୁଡ୍, ତମ ସ୍ତ୍ରୀକି ତମେ ସମ୍ଭାଳି ପାରିବ ତ?
ଆରେ।
ନାଇଁ, ସେଇ ହେଉଛି କଥା, ଝିଅଟାକୁ ମୁଁ ବି ଚିହ୍ନିନି।
ନାଇଁ, ଆପଣ ଯେଉଁ କହିଲେ ଅସୁବିଧା ପଡ଼ିଛି କି ହଁ, ଅସୁବିଧା ପଡ଼ିଛି, ମୁଁ ସାହାଯ୍ୟ
ଅସୁବିଧା କିନ୍ତୁ ଭାଇ, ଏଭଳିଆ ସହଯୋଗ ଯଦି ଜଣକୁ କଲ, ତମ ଲାଇଫରେ ନୁହଁ ବହୁତ କିଛି। ପାନ ଫାନ ରଖିଛ? ପୁଡ଼ିଆ ପୁଡ଼ିଆ ଗୋଟେ ପୁଡ଼ିଆ ଖାଇଦ।
ନା, ପୁଡ଼ିଆ ରଖିନି ଦୋକାନ ଦେ, ଯଦି କହିବ ଅସୁବିଧା।
ନା, ଏଗ୍ରିମେଣ୍ଟ କୋର୍ଟ ମ୍ୟାରେଜ୍ କରିଦେବା, କ'ଣ କହୁଛ? ଝିଅ, କ'ଣ ରାଜି ଅଛୁ ନା ରାଜି ନାହିଁ?
ହଁ, ମୁଁ ରାଜି ଅଛି।
କୋର୍ଟ ମ୍ୟାରେଜ୍ କରିଦେବା, ତମେ ରଖିବ ତ ଶାନ୍ତିରେ? ଘରକୁ ଫୋନ୍ କର ତ, ଏମିତି ଏମିତି ଝିଅଟା ଅସୁବିଧାରେ ପଡ଼ିଛି। ତମ ସ୍ତ୍ରୀ କିଛି କହିବନି ତ? କାହିଁକିନା ପିଲାଟାକୁ ନେଉଥିବ, କାଲି ତମେ ବାଡ଼ିଆ ମରା କରିଥିବ। କ'ଣ କହୁଛ?
ମୋ ଭାଇ ସାଙ୍ଗେ, କାହିଁକି ମୋ ଭାଇ ବାଡ଼ୁଆ ନା, ମୋ ଭାଇ ସାଙ୍ଗରେ ବାହାରଟା।
ଭାଇ ସାଙ୍ଗରେ ନହେଲେ ଗୋଟେ କାମ କରୁନ, ଭାଇ ସାଙ୍ଗରେ କେମିତି ବାହାର ହବ?
ମୋ ଭାଇ ବାଡ଼ୁଆ ଯେହେତୁ, ମୋ ଭାଇ ସାଙ୍ଗରେ ବାହାର, ଆମେ ବାହାର ତା ପାଇଁ ଖୋଜୁ ନା, ଲୋକ କ'ଣ କହିବେ ଗାଁ କହିକି ବାହାର ଆଉ ସେ ଦିଥର କେମିତି ବାହାରିଲା ଆମେ ରଖିବୁ ତ, ବାହାରେ ରଖିଲେ ଚଳିବ, ଘରେ ରଖିଲେ ଚଳିବ।
ହ୍ୟାଲୋ। ସେ ପଇସା ଦେଲା?
ଯଦି କହିବ ମୁଁ ଏଇଠି।
କହୁଛନ୍ତି ସାର ଦଉଛି, ବହୁତ ଶାନ୍ତିରେ ଚଳିବ, ବହୁତ ଆରାମ।
କିଛି ଦରକାର ନାହିଁ ମୋର। ଆଉ ଭବିଷ୍ୟତରେ ମନେ ପକେଇବ କେଉଁ ଭାଇ କିଏ ଗୋଟେ ହାବୁଡ଼େ କହିଥିଲା ଦେଖି।
ନାଇଁ, ସିଏ ତମେ ବାହା ହବ ତାଙ୍କ ଭାଇକି? ବାହା ହବ ଯଦି କୁହ।
ଆମର ପୁଅ ଝିଅ ନା ବର୍ବାଦ ହେଇଯିବ।
ଆରେ ଭାଇ, ବର୍ବାଦ କାହିଁ ହେବେ? ସେ ଝିଅଟା ଚାକିରି କରୁଛି।
ଚାକିରି କରିବା କଥା ନା ଭାଇ।
ତମ ସ୍ତ୍ରୀ କଣ ଏଇ ଝିଅ ଭଳିଆ ସୁନ୍ଦର ହବ?
ଆରେ ଭାଇ, ନାଇଁ ଯେ ସେ କଥା ନୁହଁ। ଯେହେତୁ ମୁଁ ବାହା ହେଇଛି, ଯେହେତୁ ମୁଁ ବାହା ହେଇଛି, ଯେହେତୁ ମୁଁ ବାହା ହେଇଛି,
ମଉସା, ମଉସା, ଟିକେ ଆଇଲ ଆଇଲ। ଆସୁନ ଟିକେ ଆଡ଼େ।
ଯେହେତୁ ମୁଁ ବାହା ହେଇଛି, ମାନେ କଥାଟା ଖରାପ ହବ।
ତମେ ଯୋଉ କହୁନ।
ଗୋଟେ କଥା, ମୁଁ ବାହା ହେଇ ନ ହେଇଥାନ୍ତି ଭାଇ, ମୁଁ ରଖିଦେଇ ସାଙ୍ଗେ ସାଙ୍ଗେ। ମୁଁ ବାହା ହେଇଛି ନା, କଥାଟା ଯାହାହେଲେ ଗୋଟେ ଅଲଗା ପାରୁନ।
ନାଇଁ, ପଳା ମଉସା, ପଳା ପଳା।
ମୁଁ ବାହା ହେଇଛି ନା, ମୋ ପୁଅ ଝିଅ।
ଝିଅ, କ'ଣ କହୁଛ? ତମେ ଭାଇକି ବାହା ହବ ନା ବାହା?
ମୁଁ ଆଙ୍କୁ ବାହା ହେବି। ଭାଇଙ୍କୁ ମୁଁ ଦେଖିନି, ଚିହ୍ନିନି। ତମ କଥାବାର୍ତ୍ତା ମୋତେ ଭଲ ଲାଗୁଛି, ତ ମୁଁ ତମେ ଯାହା ବି ହୋଇଥାଅ।
ନାଇଁ ନାଇଁ ନାଇଁ, ଏମିତି ମୁଁ କହିଲି ବାଟ ଗୋଟେ କଥା ତ।
ବାହାରେ ରଖିଲେ ରହିବ?
ହଁ, ବାହାରେ ରଖି କହୁଛନ୍ତି ରହିବେ, ରଖିବେ। କ'ଣ କହୁଛ ଭାଇ, କୁହ। ହଉ ଯଦି ଏବେ ରେଜିଷ୍ଟ୍ରି ମ୍ୟାରେଜ କଥା କ'ଣ କହୁଛୁ ଝିଅ?
ହଁ, ସେ ଯାହା କହିବେ।
କାହିଁକିନା ଦେଖ ଭାଇ, ଗୋଟେ ଜିନିଷ, ସେ ଭାଇଟା ବି ଗୋଟେ କନଫ୍ୟୁଜରେ ପଡ଼ିଗଲା କଥା। ଭାଇ, ଝିଅଟା ଅସୁବିଧାରେ ପଡ଼ିଛି।
କ୍ୟାମେରା ଫାମେରା କ'ଣ ଅଛି?
କି କ୍ୟାମେରା?
କ୍ୟାମେରା।
କ୍ୟାମେରା ନା କ'ଣ? ହଁ।
କଣ କହିଲା?
କ'ଣ ଇଏ?
କଣ କହିଲା?
ମେସିନି?
ହଁ।
ହଁ, ଭାଇ, କ'ଣ ଗୋଟେ କାମ କର, ରେଜିଷ୍ଟ୍ରି ମ୍ୟାରେଜ ମୁଁ ଆଡ଼ଭୋକେଟ୍ ଗୋଟେ ପଚାରୁଛି ନା, ତମର କିଏ ଅଛନ୍ତି ଚିହ୍ନା ପରିଚୟ?
ଆରେ ଭାଇ, ତାଙ୍କୁ ଶୁଭା ଯାଏନି, ତାଙ୍କୁ ସାଙ୍ଗେ ନେଇକି
ଶୁଗା ଯାଇନି? ଆଡ଼ଭୋକେଟ୍ ନେଇକି।
କୋଉ ଚାକିରି କରୁଛ ତମେ?
ଓହୋ, ଗରମ ହେଲାଣି ଜୋର ଭାଇ।
କୋଉ ଚାକିରି କରୁଛ?
ମୁଁ ଟିଚର ଅଛି।
ଟିଚର ଅଛ ସ୍କୁଲରେ?
କଥା ହଉଥାଅ ହେଲା, କ'ଣ ଫାଇନାଲ କରିବା କଥା କର।
ମାସକୁ ପାଉଛ?
ମାସକୁ ସେମିତି 30,000।
ମାସକୁ 30,000। କ'ଣ ପାଇଁ ଯୋଉ ସ୍ୱାମୀ ଛାଡ଼ିଲେ କ'ଣ ପାଇଁ?
ସ୍ୱାମୀ ଛାଡ଼ିନି, ମୁଁ ଭଲ ପାଉଥିଲି ତାକୁ ଇନଷ୍ଟାରୁ ଦେଖିକି। ତ ଆଜି ଆମର ବାହାଘର ହେବାର ଥିଲା। ମୁଁ ସକାଳୁ ଆସିଛି, ମୋର ବାହାଘର ହେବାର ଥିଲା। ତ ମୁଁ ସେ ମନ୍ଦିରରେ ମୋତେ ଦେଖା ହେଲା ଏମିତି ସବୁ ଛାଡ଼ି ଦେଇକି
ଭାଇ, ଯାହା କରିବା କଥା ଶୀଘ୍ର ଶୀଘ୍ର କର, ଆମେ ନହେଲେ ଯିବୁ। ତମେ ଯଦି ନବା କଥା ନହେଲେ ନେଇଯାଅ।
ଛାଡ଼ି ଦେଇକି ମୋତେ ଯାଇଛି, ଆଉ ଆସୁନି। ମୋ ଫୋନ୍ ଫାନ୍ ଉଠଉନି। ମୁଁ ଫୋନ୍ କଲେ ସୁଇଚ୍ ଅଫ୍ ଆଉଛି। କେତେ ନମ୍ବର ଫୋନ୍ କଲେଣି, ଜମା ଉଠଉନି।
କ'ଣ କହୁଛ?
କୋର୍ଟ ମ୍ୟାରେଜ କଥା ଭାଇ କହିଲେ ହଁ ନେଇ ରଖିଦେବି, କିନ୍ତୁ କୋର୍ଟ ମ୍ୟାରେଜ କଥା କହିଲେ ଯୋଉ ସେଇଟା ଅସମ୍ଭବ।
ଆଉ ତମେ ଯଦି ଆଜି ନେଇଯିବ କାଲି ତାଙ୍କ ସହିତ।
ନା ଭାଇ, ସିଏ ଭାଇ
ସିଏ ହବନି କ'ଣ? ସମୟ କାହିଁ କୋର୍ଟ ମ୍ୟାରେଜ କରିଦେଲେ ପଇସା ତ ସେ ଖର୍ଚ୍ଚ କରିବେ କହୁଛନ୍ତି। ତମେ କାଲି ସାରା ହେଇକି ରହିବ, ତାଙ୍କର ଗୋଟେ ଟିକେ ଛୁଆଟା ବି ଅଛି।
ତାଙ୍କର ଟିକେ ଛୁଆଟା ଅଛି?
ହଁ ଭାଇ, ଦେଖ, କାଲି ସାରା ହେଇକି ରହିବ। ସେ ଛୁଆଟା ଯେଉଁ ପିଲା ନେଇକି ଆସୁଛି, ସେ ପିଲା ଯେଉଁ ଟିକେ ଛୁଆଟାକୁ ବି ରଖିବ, ସିଏ ଘର ଭଡ଼ା ଦେବେ। ତମେ କାଲି ସାରା ହେଇକି ରହିବ, ଗୋଟେ ତାଙ୍କର ଗୋଟେ ସହଜ ମାନେ ଗୋଟେ ସ୍ୱାମୀର ଗୋଟେ ପରିଚୟ ଦେଇକି ରହିବ।
ହଁ ହଁ
ବୁଝିପାରୁଛ ନା କ'ଣ କହୁଛ ମ୍ୟାଡ଼ାମ୍? ଛୁଆଟାକୁ ରଖିବ।
କହିବେ ଆଉ ମୁଁ କ'ଣ କରିବି?
ସେ ଘରକୁ ଆଉ ଯିବାକୁ ତାଙ୍କ ବାପା ବୋଉ, ସିଏ ମୋତେ ବାଟ ଯାକ ହଇରାଣ କରିସାରିଲେଣି ପୁରା। ପୁଅ, ସେ ପିଲାଟାକୁ ମୁଁ ଭାବୁଥିଲି ଇଏ ଯଦି ପଳେଇବ, ମୁଁ ପିଲାଟାକୁ ଆମ ଘରକୁ ନେଇଯିବି ବୋଲି।
ଏଇ ପିଲାଟା?
ହଁ, ପିଲାଟାକୁ ଭାଇ, ଆମ ଘରେ ଛୁଆ ନାହାନ୍ତି କିଏ।
ସେ ପିଲାଟା କିଏ?
ସେ ପିଲାଟା ମୋର ଗୋଟେ ସାନ ଭାଇଟା, ମୋର ଗୋଟେ ସାନ ଭାଇଟା। ଆମେ ଯାଉଥିଲୁ ଗୋଟେ କାମରେ। ମୁଁ କହିଲି, ପୁଅ, ସେ ପିଲାଟାକୁ ଯଦି ମଙ୍ଗେଇବୁ, ଘରକୁ ଆମେ ନେଇକି ପଳେଇବା।
ପୁଅଟା ନା?
ପୁଅଟା। କ'ଣ କହୁଛ? ନେଇଯାଅ, ହାତ ଧର, ଚାଲ ନେଇକି। କ'ଣ କହୁଛ? ଆଇଲି ବାବା, ବାବା କିରେ, ତମ ମାମା ଏଇଠି, ଯାଅ। ପିଲାଟା ଭାଇ କହିଲେ, ଭାଇ ଝିଅ ଧର ତମ ଝିଅକୁ। ହଉ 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 ହଉ, ମାମା ଏଇଠି। ହଉ ହଉ ଭାଇ, ଦେଖ ପୁରା କେମିତି କାନ୍ଦୁଛି। ତାର ସାରା ହେଇକି ତମେ ରହିବ। କ'ଣ କହୁଛ?
ଭାଇ, ତା ଲେସ୍ଟା
ଦେଇଦିଅ।
ଦେଇଦେବ, ସେ ଖାଇବ।
ଭାଇ, ତାଙ୍କ ଭିତରେ ପଇସା ନୁହଁ, ମୁଁ ସକାଳୁ ଏପର୍ଯ୍ୟନ୍ତ ସେ ଖାଇନଥିଲେ, କାନ୍ଦୁଥିଲେ କାନ୍ଦୁଥିଲେ। ଯେ ଅଟୋ ଭାଇଟାକୁ ମାନିବାକୁ ପଡ଼ିବ, ତାଙ୍କୁ ନେଇକି ଆସିଛନ୍ତି, ସୁଇସାଇଡ଼ କରିବାକୁ ଯାଉଥିଲେ।
ସୁଇସାଇଡ଼ କରିବେ?
ଆଉ କ'ଣ କରିବେ ଯେ? ମୁଁ ଏଇଠି ଆସିଲି, ମୁଁ ଆସିଲି କେଉଁଠୁ? ଉତ୍ତରାଠୁ। ମୁଁ ତାଙ୍କୁ ବୁଝେଇଲି, କହିଲି ଝିଅ, ଏମିତି କରିବାଟା ଠିକ୍ ନୁହଁ। ଆଉ କହୁନ, କହିଲେ ଭାଇ, ମୋ ପାଇଁ ନହେଲେ ତମେ ମୋତେ ମ୍ୟାରେଜ୍ କରିବ। ମୁଁ ତ ଭାଇ ମ୍ୟାରେଜ୍ ଫ୍ୟାରେଜ୍ ମୋର ସେଟା ମୁଣ୍ଡରେ ନାହିଁ। ଆଉ ମୁଁ ଭାଇ ମୋର ଇନକମ୍ କିଛି ନାହିଁ, ମୁଁ ଯଦି ମ୍ୟାରେଜ୍ କରିଦେବି ଚଳେଇ ପାରିବିନି ଗୋଟେ ଝିଅକୁ। ମୁଁ କହିଲି ଛୁଆଟାକୁ ଦେଇପାରିବ, ଆମ ଘରେ ଛୁଆ ନାହାନ୍ତି ଭାଇ, ମୁଁ ପୁରା ବିନ୍ଦାସରେ ଛୁଆଟାକୁ ରଖିବି। କ'ଣ କହୁଛ କୁହ?
ମ୍ୟାରେଜ ହେଇଛି ନା, କାଳେ ଘରେ ଅସୁବିଧା କରିବେ ମୋତେ।
ଘରେ ଅସୁବିଧା କଲେ ତମେ ରଖିପାରିବନି?
ମୁଁ ତ ତମକୁ ରଖିବି ନା, ତମେ ଖାଲି ରାଜି ହେଲେ ଗଲା।
ଆରେ ଟିଚର ମାନେ ଜାଣତ କେତେ ଟଙ୍କା ସାଲାରୀ ପାଉଛ? 20 ନା 30 ନା 25?
30,000।
ତମେ ଆଉ କ'ଣ ତା ଦେହରୁ?
ନାଇଁ, ତମେ ଯେଉଁ କଥା କହିଲ, ମେଲାରେ ରଖି ରଖିବି, ରହିବି, ସବୁ କରିବି, ଘରକୁ ନ ନେଇ ପଛ ରହିବି, ଯେ ସାହାରା ବେଳେ ସବୁ କଥା କରିବି ହେଲା, କିନ୍ତୁ ମୋ ନାଁରେ କେସ୍ କାସ୍ ଏତେ ବାଟକୁ ଯିବେନି ତ?
ସିଏ ହସିଲଣି ଶୁଣିକି ତମ କଥା। ହସୁଛନ୍ତି।
କେସ୍ କଣ ପାଇଁ କରିବି?
କେସ୍ କ'ଣ? କୋର୍ଟ ମ୍ୟାରେଜ କଲେ କେସ୍ କରିବ?
ମୁଁ ତ ତମକୁ ଫୋର୍ସ କରୁଛି ନା, ଥୋଡ଼ି ନା ତମେ ମତେ ଫୋର୍ସ କରୁଛ। ତମେ ତ ମନା କରୁଛ।
ତମେ କଥା ହେଇକି ଫାଇନାଲ କର।
କେସ୍ କାସ୍ କରିବେନି ତ?
ନା, ତମେ ଖାଲି ରାଜି ହେଲେ ହେଲା।
ଏଇନା ମୁଁ ଟିକେ ଭାରି ଅସୁବିଧା ବି, ଘର ଭଡ଼ା ଏଇନା।
ସେଇଟା ମୁଁ ବୁଝିବି।
ହଁ ହଁ ହଉ, ତାକୁ 3000 ଦେଇଦେ, ଆଗ ଦେଇଦେ। ସେ ଗଲେ ଦୋକାନ ଟିକେ ଗଲେ ଦେଖାହେବ। ମୁଁ ଗୋଟେ କେସ୍ରେ ଫସିଯାଇଛି ଯେ ଗୋଟେ ଝିଅଟାର ଅସୁବିଧା ହେଇଛି ସେଠି। ହଁ, ସେ ଗୋଟେ ଅଟୋ ଭାଇଟା ନେଇକି ଆସିଲା ବହୁତ ଝାମେଲା।
ପରେ କିଛି ମୋର ଅସୁବିଧା ହବନି ତ?
କିଛି ହବନି ତମର।
ତମ ସ୍ତ୍ରୀକି ଫୋନ କର। ସ୍ତ୍ରୀକି ଫୋନ କର।
ଫୋନ କର।
ଫୋନ କର, ସେ ବୁଝେଇଦବ।
କଥା ହେଇଯିବି।
ବୁଝେଇଦବ।
ତମେ ଫୋନ କର।
ଫୋନ କର, ଭୟ କରନି।
କିଛି ଯଦି ସିଏ କହିବେ ନାହିଁ।
ଗୋଟା ଫୋନ ନା।
ଆରେ ଘରୁ କାହା ଘର ପାଖରେ ସାନ ଭାଇ କି କିଏ ଥିବ ଲଗଉନ।
ମୁଁ ଖାଲି କଥା ହେଇଯିବି, କହିବି ତାଙ୍କୁ, ସେ ରାଜି ହେଲେ ତାହେଲେ।
ତମେ ପୁରା ଭାଇ ରାଜା ହେଇଯିବ। କଣ କାମ କରୁଛ?
ମିସ୍ତ୍ରୀ କାମ ତ।
ମିସ୍ତ୍ରୀ କାମ।
କାମକୁ ଯିବାକୁ ପଡିବନି
30,000 ଟଙ୍କା ତମେ ପାଇବ, ଇଏ ଝିଅ ପାଉଛି, ତମେ ତା ଦେହରେ ଫେରେ ତମର ଇଏ ହଉଛି। ଆଁ?
ହଉ ଚାଲନ୍ତୁ ଆଉ ଚାଲନ୍ତୁ।
ଆପଣ କଥା କରୁନାହାନ୍ତି।
କଥା
ସେମିତି ହେଲେ ମୁଁ ଅସୁବିଧାରେ ପଡିଯିବି ନା।
ଏ ଯୋଉ ତମ ସ୍ତ୍ରୀ ଆସି ତମେ ତା ପାଖରେ ରହିଗଲା, କଣ ଅସୁବିଧା ହଉଥିବ?
ଝଗଡ଼ା ହବ।
ପାଟିତୁଣ୍ଡ।
ମିଡିଆ ଫିଡିଆ ଏରା ମତେ ସବୁ ଭଲ ନୁହଁ। ଆଜିକାଲି ତ ସୋସିଆଲ ମିଡିଆରେ ଯାହା ଚାଲିଛି ତମେ ଦେଖୁଥିବ, ମତେ ଏରା ଭଲ ନୁହଁ। ତାପରେ ମୁଁ ଗୋଟେ ଚାକିରିଆ ଲୋକ, ମତେ ଯଦି ସେମିତି ବସେଇଦେବେ ତାହେଲେ ମୁଁ କଣ କରିବି? ମୁଁ ତ ଆହୁରି ଦାଣ୍ଡକୁ ଭିକାରୀ ହେଇଯିବି।
ସବୁଆଡ଼ିକି ଚିନ୍ତା କରିକି ଯାହା କରିବାକୁ ପଡିବ।
ତମେ ମତେ କଥା କରିଦିଅ, ସେ ରାଜି ହେବେ, ମୁଁ ତାଙ୍କୁ ବୁଝେଇଦେବି ଦିଦି ଏମିତି
କଣ କଥା କର ଭାଇ, ଡରନି, ମୁଁ ଅଛି ତମ ସାଙ୍ଗରେ। କଥା କର, କିଛି ଭୟ କରନି।
ନମ୍ବର ସିନା ପାଇଲେ ଦ୍ୱାରା ମାନେ ଘର ପାଖରେ ନମ୍ବର କାହାର ରଖିନି ମୁଁ। ତାପରେ ସିଏ ବି ଶୁଣିଲେ ତ ରାଜି ହେବେନି।
ମୁଁ ତାଙ୍କୁ ବୁଝେଇବି, ଯଦି ସେ ରାଜି ହୁଅନ୍ତି ତାହେଲେ ତ ତାଙ୍କ ପାଖକୁ ଯିବି, ନହେଲେ ତମ ପାଖରେ ରହିବି।
ଶୁଣିଲେ ରାଜି ହେବେନି।
କ'ଣ କରିବି ମୁଁ? ସେ ତ ରାଜି ହଉନାହାନ୍ତି।
ତମେ ଯଦି କହିବ ହଁ ବାହାରେ ରଖିଦେବି, କିନ୍ତୁ
ଆରେ ରଖିଦେବାର ନାହିଁ, ଚୋର ଘର ଅନ୍ଧାର ନଥାଏ। ଆଜି ନହେଲେ କାଲି ସେ ଜାଣିବେ। ଜାଣିଲା ପରେ କ'ଣ ହବ? ଯେତେବେଳେ ମିଡିଆ ଫିଡିଆ ପାଲାଣି କରିବେ, ତମେ ସେତେବେଳକୁ ମୋ ଠିଆ ହବ କି ସାଙ୍ଗରେ? ତମେ କହିବ କି ନାଇଁ ଏମିତି ହେଇଥିଲା, ସେମିତି ହେଇଥିଲା? ମିଡିଆ ବାଲା ତ ଜାଣିଥିବ କେତେ ବନେଇ ଚୁନେଇ କଥା କହିବେ।
ଏମିତି କହିବ ସେଠି ଗାଁ ପାଖରେ ଆମର ଘର ଭଡ଼ା ଅଛି, ମୁଁ ରଖିବି ରଖିବି ରଖିବି।
ତମ ଗାଁ ପାଖରେ ରହିବି ତାହେଲେ ଲୋକ ତମ ସହିତ ମତେ କୁଆଡ଼େ
ଗୋଟେ କାମ କର, ତମକୁ ଆମେ ଏଇଠି ଛାଡ଼ି ଦଉଛୁ, ତମେ ତାଙ୍କୁ ନବ, କୋର୍ଟ ମ୍ୟାରେଜଟା ଖାଲି କରିଦିଅ, କିନ୍ତୁ ଆଙ୍କ ପାଖରେ ରହିବାକୁ ପଡ଼ିବ। ବୁଝିପାରୁଛ ନା ନାଇଁ? ଆଙ୍କ ପାଖରେ ନ ରହିଲେ ସିଏ ତମେ ଆ ପାଖରେ ଦିନେ ରହୁଥିବ, ତା ପାଖରେ ଦିନେ ରହୁଥିବ, ସେ ପାଲା ହବନି। ରେଗୁଲାର ରହିବାକୁ ପଡ଼ିବ। ଛୁଆଟାକୁ ରଖିବ, ଛୁଆଟାକୁ ବାପର ମାନେ ଯେଉଁ ଇଏଟା ଦବ, କାହିଁକିନା ସିଏ ଗୋଟେ ଏତେ କଷ୍ଟରେ ଅଛି। କ'ଣ କହୁଛ କୁହ? ଯାହା ହବ ଏଇନା ଅନ୍ the spot ଉପରେ ହବ। ରାଜି ତ ତମେ? ରାଜି ଯଦି ଧର ଚାଲ, ଆମେ ଯିବୁ ଫେରେ ଗାଡ଼ି ନେଇକି ଯିବୁ, ଚାଲ। ଜିନିଷ କ'ଣ କଲ? ମୋ କଥା ଶୁଣ, ସୋସିଆଲ ମିଡ଼ିଆରେ ଇନଷ୍ଟାରେ ଭଲ ପାଇକି ଆଇଥିଲା, ସେ ପୁଅ ରଖିଲାନି। କି ପାଲା ଇନଷ୍ଟାଗ୍ରାମ, କି ପାଲା ଇନଷ୍ଟାଗ୍ରାମ କଥା ଭାବିଲା।
ତାକୁ ଭରସା ବିଶ୍ୱାସ କରିକି ଆସି ସେମିତି ବିଶ୍ୱାସଘାତକତା କରିବ।
ରଖିଲା, ଛୁଆ ହେଲା।
ପରମୁତ୍ର ହଇରାଣ କରିବନି ତ?
କିଏ?
ଯୋଉ ଲୋକ।
ଆଉ ସିଏ ମୋ ନମ୍ବର ତମେ ରଖିବନି ନହେଲେ?
ନା, ସିଏ ଲୋକ ଯଦି ହଇରାଣ କରିବ ପରମ।
ସିଏ କ'ଣ ଆଉ ଆସିବ?
ସିଏ ଆସିବନି। ସିଏ ବା ଫୋନ୍ ସୁଇଚ୍ ଅଫ୍ କରିକି କୁଆଡ଼େ ପଳେଇଛି ଘର ଫର ଛାଡ଼ିକି। ତାଙ୍କ ଘରୁ ବି ମୁଁ ଯାଇକି ଆସିଲିଣି। ତାଙ୍କ ଘରୁ ଯାଇକି ତାଙ୍କ ଘରେ କେହି ନାହାନ୍ତି।
କି?
ତମେ ଭାଇ ଯୋଉ କହିଲନି କି ମୁଁ ସେ ସିଚୁଏସନକୁ ଯିବାକୁ ଚାହୁଁନି, କ'ଣ କହିଲ, ପରିସ୍ଥିତି ଦେଖିକି କି ମାନେ ମୁଁ କାହାର ଚାହିଁନି, ମାନେ ଗୋଟେ ଝିଅ ମାନେ ଏତେ ଅବସ୍ଥା।
ଆଉ
ତମେ ଯେମିତି ବୁଝେଇଲ ଭାଇ, ମୋର ଭାଇ ବଡ଼ ଭାଇ ଭଳିଆ, ମୁଁ ବି ସେଇଟା ବୁଝେଇ।
ତମେ ଇଏ ଯୋଉ ଚପଲ ଫପଲ, ଇଏ ଡ୍ରେସ୍ ଆଉ ଇଏ ଟିଚର ଜଣେ, ତମେ ଆଉ ଇଏ ପାଲା କରିକି ପିନ୍ଧିବନି। ପୁଡ଼ିଆ ପୁଡ଼ିଆ ଟିକେ ଛାଡ଼ିବ। ପୁଡ଼ିଆ ଦାନ୍ତ ଦେଖି।
ଦାନ୍ତ ମୋ ପୁଡ଼ିଆ ପୁଡ଼ିଆ।
ତମ ଦାନ୍ତଟା ପୁରା ମାଙ୍କଡ଼ ଦାନ୍ତ ଭଳିଆ କରିଦେଇଛ ପୁଡ଼ିଆ ଖାଇକି। କିଛି ଅଶାନ୍ତି ନାହିଁ ତ? ପୁଡ଼ିଆ ଖାଇଲେ ଚଳିବ ତ?
ସେଟା ଛାଡ଼ିବାକୁ ପଡ଼ିବ, ନହେଲେ ମୋ ଇଏ ଉପରେ ପଡ଼ିବ ନା, ଲୋକ ମୋତେ କ'ଣ କହିବେ? ଛି ଛାକର କରିବେ। ମୋ ଷ୍ଟାଫ୍ ଗୁରା ସମସ୍ତେ କହିବେ ଏମିତି ଗୋଟେ ପିଲାର ହାତ ଧରୁଛୁ, ଇଏ ସେ କେତେ କଥା କହିବେ ନା।
କ'ଣ କହୁଛ? ଲୋକ ହାଇଲାଇଟ୍ କରନି, ଯଦି କରିବା କଥା ଶୀଘ୍ର ଶୀଘ୍ର ଯାହା କରିବା କଥା କରିବା। ତମେ ନେଲେ ଆକୁ ଖୁସିରେ ରଖିପାରିବ ତ? ରଖିପାରିବ ତ? ସିନ୍ଦୁର ଆଣିବା କହୁଛ?
ତମେ ଯୋଉ କହିଲ କୋର୍ଟ ମ୍ୟାରେଜ କଥା ଭାଇ, ମୋ ସେତେବେଳେ ଅସୁବିଧା କିଛି ପଡ଼ିବନି?
ଆରେ ଭାଇ, କୋର୍ଟ ମ୍ୟାରେଜ କଲେ ଅସୁବିଧା କ'ଣ? ପୁଅ ରାଜି, ଝିଅ ରାଜି, କୋର୍ଟ ମ୍ୟାରେଜ ଅସୁବିଧା କ'ଣ ପଡ଼ିବ?
ଯେମିତି ରହିବା କଥା ସେମିତି ରଖିବୁ, ରହିବୁ।
ହଁ।
କିନ୍ତୁ
କିନ୍ତୁ ସେ କଣ୍ଡିସନ କରୁଛନ୍ତି ଯେ ମୋର ଆଉ ତାର ଆଉ ଛୁଆ ପିଲା ଦରକାର ନାହିଁ ତାଙ୍କର। ଏ ଗୋଟାକୁ ତମେ ବାପା ବୋଲି ସ୍ୱୀକୃତି ଦେବ।
ମୋ ପୁଅର ଖାଲି ବାପର ପରିଚୟ ଦରକାର, ଆଉ କିଛି ଦରକାର ନାହିଁ। ଆଉ ମୁଁ ସେକେଣ୍ଡ ପିଲା ଛୁଆ କରିବିନି। ଯଦି ସେଥିରେ ରାଜି ତାହେଲେ
ବଡ଼ ଜୋର ଟିକେ କୁହନ୍ତୁ, ମୋତେ ଶୁଣାଯାଉନି। ସେ ଭାଇଟା ଗୋଟେ ବୁଝାଅ ଭଲସେ, କାରଣ ତମେ ସାରା ଜୀବନ ଯାହା ହବ ଭାଇ କୁହ।
କଣ କହୁଛ? ଇଏ ମୋର ଗୋଟିଏ ପୁଅ, ତମେ ଖାଲି ତାକୁ ବାପର ପରିଚୟ ଦବ। ଆଉ ମୋର ସେକେଣ୍ଡ ପିଲା ଛୁଆ କେବେ ଆଶା କରିବନି। କେବଳ ମୋ ପୁଅଟା ପାଇଁକା ମୁଁ ଏତେ ଆଗକୁ ଯାଉଛି, କାହିଁକିନା ମୋତେ ଗୋଟେ ଏକୁଟିଆ ସ୍ତ୍ରୀ ଲୋକ ରହିଲେ କେତେ ଅସୁବିଧା ତମେ ଜାଣିପାରୁଥିବ। ମୁଁ ପୁଣି କାମ ଧନ୍ଦା କରୁଛି, ପିଲାଟାକୁ କୁଆଡ଼େ ଛାଡ଼ିବି ମୁଁ? ଏଠି ହେଇଗଲାଣି 5-6 ଦିନ ମୁଁ କାମରୁ ଛୁଟି ନେଇକି ବଇଛି।
କ'ଣ କହୁଛ ତାହେଲେ?
କିନ୍ତୁ ବାହାର ହବ ସତ, ସବୁ ହବ, କିନ୍ତୁ କୋର୍ଟ ମ୍ୟାରେଜ କଥା ଯୋଉ କହୁନ କି କୋର୍ଟ ମ୍ୟାରେଜ କଲେ ଆଗକୁ କ'ଣ ଅସୁବିଧା ଅସୁବିଧା?
ଆଗକୁ କ'ଣ ଅସୁବିଧା ହବ? କୋର୍ଟ ମ୍ୟାରେଜଟା କରନ୍ତି, ଯାହା ସୁବିଧା ଅସୁବିଧା ହବ କୋର୍ଟ ମାନେ ପୋଲିସ ପତ୍ର ହଉ କି ଓକିଲ ଫୋକିଲ ସେମାନେ ଠିଆ ହେବେ। ଆଉ ତମେ କରିବନି ବୋଲେ ତମେ ଯଦି ମୁଁ ରାତିରେ ଗୋଟେ ଥିବି, ତମେ ଛାଡ଼ି ଛାଡ଼ି ପଳେଇଥିବ ସବୁ ମୋର ପଇସା ପତ୍ର, ସୁନା ଟଙ୍କା ସବୁ ନେଇକି।
ଭାଇ, ସିଏ କଥା
ଆଉ ତମେ ନେଇଯିବ, ଆକୁ ରୁମ୍ରେ ରଖିକି ଶୋଇବ, ଏନ୍ଜୟ କରିବ, ତାପରେ ସ୍ତ୍ରୀକି ଯଦି ଛାଡ଼ିଦେବ କ'ଣ? କୋର୍ଟ ମ୍ୟାରେଜ କରିଥିଲେ ସେ ତମ ପାଇଁ କୋର୍ଟ ମ୍ୟାରେଜଟା କରିଥିଲେ ତମେ ଆଉ କିଛି କରିପାରିବନି।
ଆଉ କାଲି କାଲି ତମ ସ୍ତ୍ରୀ ପିଲା ଛୁଆ ସେଠୁ ବାହାରିବେ କେସ୍ ବାସ୍ କରିବାକୁ। ତମେ ମତେ କୋର୍ଟ ମ୍ୟାରେଜ କରିଥିଲେ ତ ମୁଁ କିଛିଟା ପ୍ରମାଣ ତାଙ୍କୁ ଦେଖେଇବି, ନହେଲେ ତାଙ୍କୁ କ'ଣ ଦେଖେଇବି?
ଏଇନା କୋର୍ଟ ମ୍ୟାରେଜ କଲେ ଯାହା କଲେ ମୋ ହାତ କିଛି ବାଜିବନି ତ ଟଙ୍କାଟେ?
ନା ନା, ତମେ ପଇସା ପାଇଁ ଏମିତି କଣ ହଉଛ?
ମୁଁ ଭାରି ଅସୁବିଧାରେ ପଡ଼ିଯାଇଛି।
ମୋ ସିଚୁଏସନଟା ତମକୁ ଦେଖାଯାଉନି, ପଇସା ଦେଖାଯାଉଛି।
ମୁଁ ଭାରି ଅସୁବିଧା।
ଆରେ ମୁଁ ଦଉଛି ଟଙ୍କା 3-4 ହଜାର, ବୁଝିପାରିଲ? ତମେ ଆଉ ଟଙ୍କା 1000 1500 ବାହାର କର। କୋଉ ଭଳିଆ ସୁବିଧା ତମକୁ ମିଳୁଛି? ଟଙ୍କା 1000 2000 ନାହିଁ ତମ ପାଖରେ?
ଭାଇ, ଏମିତି ଅସୁବିଧା।
ଆରେ ବ୍ୟସ୍ତ ହଉନି, ତମକୁ ଭଗବାନ ଜଣେ ଗୋଟେ ପହଞ୍ଚେଇଲେ। ଯାଅ, ତାଙ୍କ ହାତ ଧର, ଚାଲ କୋର୍ଟ ମ୍ୟାରେଜ କରିବା। ଯାଉ ଭାଇ, କେତେ ଟଙ୍କା ତମେ ଅଟୋ ଭଡ଼ା ନେବ କୁହ? ସେଠୁ ଆଇଲ ଏଠି କୋର୍ଟ କାମ ଛିଡ଼େଇକି କୋଉଠି ଭାଇ ତମକୁ ଛାଡ଼ିବୁ?
କୋଉଟା କୋଉଠି ଆମର କି?
କୋର୍ଟଟା କୋଉଠି?
କୋର୍ଟ ଭାଇ ମୁଁ ଜାଣିନି।
କୋଉଠି ହବ? ଝିଅ ମନ ଖୁସି ତ? ଖୁସି ତ? ସାରା ଜୀବନ ରହିବୁ ତ?
ହଁ।
ଏମିତି ଭାଇ ସୋସିଆଲ ମିଡ଼ିଆରେ ଗୋଟେ କାହାକୁ ଇନଷ୍ଟାରେ ଦେଖିବ, ତମେ ତାକୁ ବାହା ହେଇକି ଆସିବ, ତମକୁ ସେ କାହିଁ ଦେଖିକି କହିଲେ କଳା ହଉ ଗୋରା ହଉ ପଛେ ମୁଁ ଆଉ ତମର ଯୋଉ ଦିଲଟା। ହଉ ହଉ, ଚାଲ ଆଗେ। କେତେ ଟଙ୍କା ଭାଇ ନେବ ତମେ? ଦେଇଦେବ। କି ପାର୍ଲର ପଡ଼ିଲେ ମୁଣ୍ଡ ଖରାପ। ଝିଅ, ତମେ ଟଙ୍କା 4000 ଖଣ୍ଡେ ବାହାର କର, ସେ ଭାଇ 1500 ଦେବେ, ମୁଁ
ହଁ, ମୁଁ ଫୋନ ପେ କରିଦେବି, ଚାଲ।
ମୋବାଇଲ ଦିଏ ପଇସା କିଛି।
ଦିଦି କହୁଛ?
ଦିଦି।
ଦିଦି କହୁଛ, ତମର ତ ନାଳୁଆ ଦୋଷ ଫୁଲ। ଦିଦି କେମିତି କହୁଛ? ଘରେ ଘରେ ଛୁଆ ପିଲା, ଏଠି ନାଳି ଗଲଣ, ଫେରେ କହୁଛ ଦିଦି।
ଭାଇ, ତମେ କ'ଣ କରୁଛ? ସେ ଦେଖ ଫୋନ ଭାଇ ଜାଣିଟି ଖୁସି ହେବା ଚେଷ୍ଟା କର।
ଅଲରେଡ଼ି ଫସିଯିବ ଏଠି, ବାହା ନହେଲେ ଏବେ ଫସିଯିବ।
ସେ ମୋତେ ଏମିତି କ'ଣ କରୁଛନ୍ତି?
କଣ କରୁଛନ୍ତି ସେ?
ଅଲରେଡ଼ି।
ସେ କଣ ଭିଡ଼ିଓ ଏମିତି ଇଏ କରି ସେ କରି ଭାଇ?
ଚାଲ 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 ଭାଇ, ଷ୍ଟାର୍ଟ।
ନା ଭାଇ, ମତେ ଓହ୍ଲେଇଲା।
ଆରେ ଭାଇ, ତମେ ପାଗଳା ଭଳିଆ କଥା କହୁଛ।
ନା ଭାଇ, ମତେ ନା ଭାଇ,
ଆଉ ଭାଇ ଶୁଣ। ଆଉ ତମେ ଚାଲ, ତମେ ଚାଲ, ତମେ ତା କଥାରେ କଣ ପଡୁଛ?
ଭାଇ, ଏମିତି କ'ଣ ଭାଇ?
ତମେ ତା କଥାରେ କାଇଁ ପଡୁଛ?
ଭାଇ, ଆମେ ଭଲ ଲୋକ, ଆମେ ସପନ।
ତମେ ଗୋଟେ ଝିଅଟାକୁ ଦିଆ।
ହଁ, ଅସୁବିଧା
ଝିଅ, ତୁ ଯିବୁ ନା ଯିବୁନି?
ଯିବି।
ସେ ଆଉ ମୁଁ ରଖିନି ମେଲାରେ।
ମେଲାରେ?
ହଁ।
କଣ ମେଲାରେ ନେଇ କହିଲେ ରଖିବ ନା କଣ?
ଆରେ ଭାଇ, ଆମର ଘର ଭଡ଼ା ଘର ଅଛି।
ଘର କୋଉଠି ଅଛି ଭାଇ? ସ୍ଲୋ ସ୍ଲୋ, ଏଇଟା ଫାଇନାଲ କରି ରଖୁଛେ। କୋଉଠି ଘର ଅଛି?
ଆମର ଘର ଅଛି ସେଠି, ଆମେ ଘର ଭଡ଼ା ରଖିବୁ। ଯଦି କହିବେ ତାହେଲେ ଘର ଭଡ଼ା ରଖିବୁ।
ଘର ଭଡ଼ା ତମେ ରହିବଟି? ତମ ସ୍ତ୍ରୀ ପିଲାଙ୍କୁ କେମିତି ଛାଡ଼ିଦବ? ସେ କହୁଛି ସେ ଘରେ ରହିବ, ୟାଙ୍କ ପାଖକୁ ତମେ
ହଁ? ସେଇଠି ହାତ ଆଉ କେତେ?
ତମେ କିନ୍ତୁ ତାଙ୍କ ପାଖକୁ ଯିବନି। ତମେ ତାଙ୍କ ପାଖକୁ ଯିବନି।
ଯିବନି ମାନେ ଯେତେବେଳେ ମନ ହେଲା ବୁଲିବାକୁ ଯିବି।
ସେମିତି କେମିତି ହବ ଯେ?
ଟୋଟାଲ ଯିବିନି ତ?
ନା ନା, ସେମିତି ହେଲେ ମୋ ଲାଇଫଟା ତ ବର୍ବାଦ ହେଇଯିବ ନା।
ତମେ କଣ୍ଡିସନ କଲ।
ନାଇଁ, ଯଦି ତ ତମକୁ ପଚାରି ତାକୁ ପଚାରି ତାହେଲେ ହବ ମାନେ।
ତାଙ୍କୁ ରଖିଲେ ମୁଁ ରହିବିନି।
ନାଇଁ, ତାଙ୍କୁ ରଖିବାର କିଛି ନାହିଁ। ମାନେ କ'ଣ କହିଲ, ମୋ ପିଲା ଛୁଆ ନା, ମୋ ପିଲା ଛୁଆ ବାସିଯିବେ ନା, ସମସ୍ତଙ୍କୁ ଅନେଇବାକୁ ପଡ଼ିବ ନା।
ହଁ, ସିଏ ତାଙ୍କ ମାଟି, ସିଏ ତାଙ୍କୁ ନେଇକି ଯାହା ହେଲେ ମୁଁ ଏଇଠି ମୋ ପୁଅକୁ ମୁଁ ପୁଣି ମୁଁ ନେଇକି ଆଇଛି ନା ନାଇଁ? ମୁଁ କଣ ତା ବାପା ପାଖରେ ଛାଡ଼ି ଦେଇକି ଆସିଲି କି? ସେମିତି ସିଏ ତାଙ୍କୁ ନେଇକି କୁଆଡ଼େ ଯିବେ?
ସେ ମନରେ ଯଦି କେସ୍ ଦେବେ ଉଲ୍ଟା?
ସିଏ କେସ୍ କରିବ କ'ଣ, ମୁଁ ବୁଝିବି।
ତମେ ଯିବ?
ହଁ, ମୁଁ ବୁଝିବି। ତମେ ତାଙ୍କୁ ଛାଡ଼ିଦେବ ଟି? ଏଇଠି କୁହ, ଏମାନେ ସବୁ ଗୋଟେ ବଡ଼ ଲୋକ ହିସାବରେ ଅଛନ୍ତି, ତମେ କୁହ କ'ଣ କହୁଛ? କହୁନ, କ'ଣ ପାଟି ଖୋଲୁନ?
ହଁ, ଛାଡ଼ିଦେବି।
ଛାଡ଼ିଦେବ ତ?
କେସ୍ କାସ୍ ବାଟକୁ ଯିବନି ମୋର।
ମୁଁ କାଇଁ କେସ୍ କରିବି? ତମେ ମତେ ଗୋଟେ ବିପଦରୁ ରକ୍ଷା କରୁଛ, ମୁଁ କେସ୍ କରିବି?
ସେଇଟା ଯଦି ଭାବିବ ତାହେଲେ ହେଇପାରିବ।
ହଁ, ତମେ ଲଗାଅ ଘରକୁ, ଏଇଠି ତମେ ଓହ୍ଲେଇ ପଡ଼ିବ।
ତମ ଘରେ କାହାର ବାପା ମା କାହାର ନମ୍ବର ରଖିନ?
ମୋ ବାପା ମରିଯାଇଛନ୍ତି।
ମା?
ମା ଅଛନ୍ତି।
ମାଙ୍କ
ରାଜି ହେବେନି, କାହିଁକିନା ଯେହେତୁ ମୋର ପୁଅ ଝିଅ, ମା ରାଜି ହେବେ? ମୋ ସ୍ତ୍ରୀ ରାଜି ହେବ?
ତମେ କ'ଣ ବାହା ହେଲା ପରେ
ମୁଁ ତମ ଘରକୁ ପଇସା ଦେବି, ଏବେ କହିଲେ ଏବେ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଦେବି, କ'ଣ କହୁଛ?
କିନ୍ତୁ ସେ ସ୍ତ୍ରୀକି ଆଜି ଛାଡ଼ିଦବ?
ତାଙ୍କୁ ଡିଭୋର୍ସ କରିବ, ମୁଁ ଏଇନା କୋର୍ଟକୁ ଯିବି, ଡିଭୋର୍ସ ପେପରରେ ସାଇନ୍ କରିବ, ତମେ ତାଙ୍କୁ ବି କହିବ ସାଇନ୍ କରିବେ। କ'ଣ କହୁଛ କୁହ? ଆଉ ତମ ମାଆଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଦେବି।
ପଇସାରେ ମ୍ୟାଟର ନାହିଁ, ବାହାର ହବ, ମୁଁ ମନା କରୁନି।
ହବ, ତାଙ୍କୁ ଡିଭୋର୍ସ ଦେଲେ ହବ ନା, ମନକୁ ହେଇଯିବ। ଆଉ ପ୍ରଥମ ସ୍ତ୍ରୀ ଥାଉ ଥାଉ ସେକେଣ୍ଡ ସ୍ତ୍ରୀ କଲା ଆଇନ ବିଷୟରେ କିଛି ଜାଣିଛ ନା ଜାଣିନ? କୁହ କୁହ, ବର୍ଷା ହେଲାଣି, ଓଦା ହବ।
କୁହ ଭାଇ, ଶୀଘ୍ର ଶୀଘ୍ର କୁହ, ବିଦାୟ କରିଦେବା। ମତେ ଗୋଟେ 1000 ଟଙ୍କା ଦେଇଦିଅ, ତମେ ହଉଛି କୋର୍ଟ ମ୍ୟାରେଜ ହେରିକା ଯାହା କରିବ ସେ ପଇସା ଖର୍ଚ୍ଚ କରିବ। ଆମେ କାଲି ଗାଡ଼ି ଭଡ଼ାଟା ତାକୁ ଦେଇଦେବା ସେ ଭାଇଟାକୁ, ହେଲା?
ଭାଇ, ମୁଁ ଆସିଥିଲି ଫାଣ୍ଡିକି।
ଭାଇ ଚଳା।
କଣ ପାଇଁ?
ମାନେ ମୁଁ ଏମିତି ଯାଉଥିଲି, ନୂଆ ଗାଡ଼ିଟା କିଣିଥିଲି ନା, ଯାଉଥିଲି, ଗୋଟେ କାର୍ଟା ପିଟି ପଳେଇଲା।
ହଁ।
ଚଳା ମାରି।
ତମ ଗାଡ଼ି କାଇଁ?
ମୋ ଗାଡ଼ି ପୁରା ଛିନଛତ୍ର ହେଇଯାଇଛି।
ଦେଖି ତମ ଘରକୁ ଲଗେଇଲ। ନାଇଁ ନାଇଁ, ତମ ସ୍ତ୍ରୀକି ତମେ ନେଇକି ଯାଅ।
ମୁଁ ସେଠି ଘର ଅଛି, ଆମେ ଘର ଗୁଡ଼ାକ ରଖିବୁ।
ନାଇଁ ନାଇଁ, ଆଗ ଘର ଲୋକଙ୍କୁ ଫୋନ ଲଗା।
ଘର ଲୋକ ଟୋଟାଲ କାହା ନମ୍ବର ନାହିଁ ଭାଇ, ବୁଝିବା ଚେଷ୍ଟା କର।
କଣ ଆଜିକାଲିକା ଜେନେରେସନରେ ତମର କାହା ଫୋନ ନାହିଁ? ସ୍ତ୍ରୀ କହୁଛ, ସ୍ତ୍ରୀର ଫୋନ ନାହିଁ?
ନାଇଁ, ତାକୁ ତାର ଫୋନ ସେ ଏସ୍ଆଇ।
ଏ ଏସ୍ ଏସ୍ କିଏ?
ଏସ୍ଆଇ?
ଇଏ କିଏ?
ସେ ଏସ୍ଆଇଙ୍କୁ ଫୋନ କର ନହେଲେ।
ଭାଇ, ତାକୁ ଫୋନ କରେନି, ସିଏ ଖାଲି ସିଏ ଭାଇ, ଯିଏ ଗାଡ଼ି ବାଡ଼ିଥିଲା।
ଇଏ? ଆଉ ଇଏ?
ଭାଇ।
ତମ ଘର ନମ୍ବରଟା ଦିଅ।
ତୋର ଏସ୍ଆଇ ଚିହ୍ନା ଅଛନ୍ତି?
ତାହେଲେ ଭଲ ହବ, ତମେ
ଏସ୍ଆଇ ଚିହ୍ନା ଅଛନ୍ତି ନା କଣ?
ଶୀଘ୍ର ଲଗା।
ଫୋନ କରିବି।
ଶୀଘ୍ର ଲଗା ପୁଅ, ନହେଲେ ଭିଡ଼ିଓ କରେ। ସେ ଏପଟ ସେପଟ ହେଉଛନ୍ତି, ନହେଲେ ସେମିତି ହେଲେ କ'ଣ ହବ?
ଭିଡ଼ିଓ କ'ଣ?
ନାଇଁ, କରିନଥା, ଟିକେ ରୁହ। ସେ ଘରକୁ ନମ୍ବର ଦେଇଦିଅନ୍ତୁ, କଥା ହବ। ଭିଡ଼ିଓ କ'ଣ କରିବ?
ତମେ ଫାଇନାଲ କର। ତମେ ସେ ଝିଅ କହିଲ ନମ୍ବର, ମୁଁ ଛାଡ଼ି ଦେଇକି ଆମେ ଯାଇଥାନ୍ତୁ। ତମେ କହିଲ ରଖିବ ବୋଲି।
ଏସ୍ଆଇ ଫୋନ କରିବା ନା କଣ?
ନମ୍ବର ଶୀଘ୍ର ଝିଅ ଫୋନ୍ କରି କଥା ହବ ତାଙ୍କ ୱାଇଫ୍ ସାଙ୍ଗରେ। ପଇସା ପତ୍ର କ'ଣ ଦେବା କଥା ଦିଅ।
ଫୋନ୍ କରୁନ।
ହ୍ୟାଲୋ, ହଁ ରେ ଭାଇ, ଯାଉଛି ଗୋଟେ କ୍ଲିୟର କର।
ହଁ, ହଉ।
ଇଏ କିଏ? ଏଇ ହାର୍ଟ ଫାର୍ଟ ଚିହ୍ନ ଅଛି, ସେ ସବୁ କିଏ?
ସିଏ ଅଲଗା ଲୋକ।
ତମ ସ୍ତ୍ରୀ ନୁହଁ ସିଏ? ଦେଖି, ସେ ନମ୍ବରକୁ ଫୋନ୍ କଲ।
କି ନମ୍ବର?
ନାଇଁ, ସେଇଟା ନାଇଁ, ସେ ଆଗକୁ ଯୋଉ।
ଏଇ?
ଭାଇ, ଟିକେ ଦେଖିଲା ତାଙ୍କର।
ଇଏ ଯିଏ ଗାଡ଼ି
ନା ନା, ଇଏ ନୁହଁ।
ଆଉ ତମ ସ୍ତ୍ରୀ ପାଖକୁ
ଏଇଟା, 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 ଏଇ ଯୋଉ।
ଭାଇ, ଏସ୍ଆଇ ସେ ଥାନା ମାନେ ଫୋନ୍।
ଆରେ ଭାଇ, ଥାନା ମାନିକି କିଛି ହଉନି, ମୋ ବା ଚିହ୍ନା ଅଛନ୍ତି।
ତମେ ରେଜିଷ୍ଟ୍ରି ମ୍ୟାରେଜ ହବ, କ'ଣ କହୁଛ କୁହ ଶୀଘ୍ର। ତମେ ଗୋଟେ 1000 ଟଙ୍କା ଦିଅ ମୋତେ, ମୁଁ ଗାଡ଼ି ଭଡ଼ାଟା ଦେଇଦେଉଛି। ଆମେ ଯିବା କୋର୍ଟରେ ଖାଇବା ପିଇବା, ରେଜିଷ୍ଟ୍ରି ମ୍ୟାରେଜ କରିବୁ।
ଭାଇ, ମୋର ସେଠି ଘର ଅଛି।
ଆଉ ଖାଇବା
ଘର ଅଛି ଯେ, ଆଉ ଗାଡ଼ି ଖର୍ଚ୍ଚଟା ଦଉନ, ମୁଁ ଫୋନ୍ ପେ କରି। ତାଙ୍କର ତ ଫୋନ୍ ପେ ନାହିଁ।
ମୋ ପାଖରେ 8 ଟଙ୍କା ପଇସା ନାହିଁ।
ଦେଖିଆ ତମ ଫୋନ୍।
ସେଇଠି ବା ଅଛି।
ସେ 100 ଟଙ୍କାଟା ମୋ ପାଖରେ ପଡ଼ିଛି, ବୁଝିପାରୁଛ ନା ନାଇଁ? ଯୋଉ ପରିସ୍ଥିତି ମୁଁ ଆଇଛି, ମୁଁ ଜାଣିଛ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ମୋର ନୂଆ ଗାଡ଼ି।
ସେ ଗାଡ଼ି ବାଡ଼େଇ ଦେଲା, ତମକୁ କିଛି ପଇସା ଦେଲାନି ଗାଡ଼ି ସଜ କରିବାକୁ?
ଗାଡ଼ି ବାଡ଼େଇ ପଳେଇଛି। ମୁଁ ଆସିଲି ମୁଁ କେସ୍
ନାଇଁ, ତମେ ତାକୁ ବାହା ହବ ଯେତେବେଳେ ତମ ସ୍ତ୍ରୀ କିଛି କହିବନି ତ?
ତମେ ଭାଇ 100 ଟଙ୍କା ନେଇଯାଉଛ, ମୁଁ ହଇରାଣ।
ଆଉ ରହୁନ ତମେ, ସିଏ ତମ ସାଙ୍ଗରେ ଯିବଟି ନେଇକି ଯିବ।
ମତେ ଭାଇ ତମେ ଟୋଟାଲ ପଇସା ନା ଭାଇ।
ଆଉ ସେ ପଇସା ଦବନି? ପକେଟରେ ନାହିଁ ପଇସା? ଦେଖିଆ ଠିଆ ହେଲ, ପଇସା
ନା ଭାଇ, ତମେ ହଇରାଣ ପକାନୁ ନା, ମତେ ହଇରାଣ ପକାନୁ ମତେ ଭାଇ।
ହଇରାଣ ଝିଅ ତ ବାହା ହବୁଟି।
ହଁ।
ଆଉ ପଇସା ପତ୍ର ତାକୁ କଥାବାର୍ତ୍ତା କରି ନ
ନାଇଁ, ତମେ
ମୁଁ ତ କହିଲି ଫୋନ୍ ପେ ତାଙ୍କର ତ ନାହିଁ ନା, ଫୋନ୍ ପେ ମୁଁ କରିଲେ ଯାଇକି ହବ ନା ନାଇଁ?
କହିବ ଯଦି ଭାଇ ମୁଁ ରଖିବି, ରଖିବି, ରହିବି।
ତମ ସ୍ତ୍ରୀ ପାଖକୁ ଆଉ ଯିବନି ତ?
ନା, ଯଦି କହିବ ଦିଅଠି ନିୟମ କରି ସବୁ କରିବି। ଆଉ ତମେ ଭାଇ, ତମେ ମତେ ଯଦି ଅତିରିକ୍ତ ବାଧ୍ୟ କରିବ, ମୁଁ ତାହେଲେ ଛାଡ଼ିଦେବି।
ଛାଡ଼ିଦବ, ସିଏ ଯଦି କେସ୍ ଓଲଟା କରିବ ପରେ?
ଆରେ ଭାଇ, ମୁଁ ତ କହିଲି।
ରେଜିଷ୍ଟ୍ରି ମ୍ୟାରେଜ ଚାଲ କରିଦବା, କ'ଣ କହୁଛ? ରେଜିଷ୍ଟ୍ରି ମ୍ୟାରେଜ କରିଦବା।
ଏସଟି ମ୍ୟାରେଜ କରିଦେବି, ସେ ତ କାଲି କାଲି ମୋ ପିଲା ପାଖକୁ ଯାଇକି କେସ୍ କଥା।
ସେଇଟା ତ ମୁଁ ତମକୁ ଏବେଠୁ ମନା କରୁଛି, ତମ ସ୍ତ୍ରୀକି ଡିଭୋର୍ସ ଦବ, ତମ ସ୍ତ୍ରୀ ଆଉ ପିଲାଙ୍କ ସହିତ କିଛି ବି ସମ୍ପର୍କ ରଖିବନି।
ତମର ଭାଇ ଗୋଟେ ପିଲା, ତମେ ଆଗକୁ ଜନ୍ମ କରିନ?
ହଁ ଭାଇ, ଜନ୍ମ ନ କରି ଭାଇ ଯଦି ବାପ ହେଇପାରିଲି, ମୁଁ ଜନ୍ମ କରି ଫେଣି କେ ବାପ ନ ହେଇପାରିବି ଭାଇ? ସେଇଟା ବୁଝିବା ଦରକାର ନା ନାହିଁ?
ତମ ଦାନ୍ତଟା ବୋଧେ କଙ୍କଡ଼ା ଦାନ୍ତ ଭଳିଆ କରିଦେଇଛ।
ନାଇଁ ରେ ଭାଇ, ମୁଁ ତମେ ଚିନ୍ତା କର, ମୁଁ ଜନ୍ମ ଦେଇକି ଯାହାକୁ ମୁଁ ଯଦି ତାର ବାପ ନ ହେଇପାରିଲି, ତାହେଲେ ଜନ୍ମ ନ ଦେଇକି କେମିତି ବାପ ହେଇପାରିବି?
ତମେ ତାହେଲେ କେମିତି କହୁଛ ରଖିବ?
ରଖି ଭାଇ କହିଲ, ତମେ ଏମିତି ଭଉଣୀଟା ପଡ଼ିଛି ହେଇଛି ସେମିତି ହେଇଛି, ହଁ ରଖି ରାଜି ଅଛି ଭାଇ।
ତାଙ୍କର ଠିକ ନାହିଁ, ଇଏ କେତେବେଳେ ଭଉଣୀ କହୁଛନ୍ତି, କେତେବେଳେ ଦିଦି କହୁଛନ୍ତି, କେତେବେଳେ କହୁଛନ୍ତି ରଖିବେ ବୋଲି, ମାନେ ମୁଁ କିଛି ବୁଝିପାରୁନି।
ଭିଡ଼ିଓ କର।
ତମେ ଭାଇ ମତେ ବାହାର ତମେ ଭାଇ ମତେ ବାଧ୍ୟ କରୁଛ।
ନାଇଁ ନାଇଁ, ବାହାର କର।
ଯିବ ଭାରି କୁଆଡ଼େ?
ଧର।
କୁଆଡ଼େ ଯିବ?
ଦେଖୁନ ସେ କେମିତି କରୁଛନ୍ତି।
ଧର, ତୁ ତାକୁ ଧରେ।
ତମେ କଣ କହୁଛ କୁହ?
ଧରେ, ବାହାଘର ଭିଡ଼ିଓ କରେ।
କଣ କହୁଛ କୁହ?
ଭିଡ଼ିଓ କରେ, ଏଇଠି ଏଇନା ସବୁ ପଇସା ଲାଭ। ଭିଡ଼ିଓ କର। ତମେ ଝିଅଟାକୁ ବାହା ହେଇକି ଆଣିଲ, ଏଠି ଛାଡ଼ିକି ରୋଲ କରୁଛ।
କୁହ, କଣ କହୁଛ?
କଣ ଭାଇ, ମୋ ସାଙ୍ଗରେ ଖେଳୁଛ ତମେ?
ଖେଳିବି ମୁଁ? ତମେ ବାହା ହେଇକି ଆସିକି ଏଠି ରୋଲ କରୁଛ। ଯିଏ କୋଉଠି କୋଉ ମନ୍ଦିରରେ ବାହା ହେଲେ? ଆରେ କୋଉ ମନ୍ଦିରରେ ବାହା ହେଲେ କହୁନୁ ସତ କଥା।
ସେ ପିପିଲି ମନ୍ଦିରରେ।
ବାହା ହେଲଟି ସାଲାରେ।
ଭାଇ, ତମେ କାହିଁ ମତେ ଭାଇ ଫସେଇ ଚାହୁଁଛ?
ପୁଅ ଭିଡ଼ିଓ କରେ।
ମୋର ଭାଇ ପିଲା ଛୁଆ ସଂସାର।
ଶୁଣ ଶୁଣ, ତମକୁ ଏଇନା କଣ କୁହାହେଲା?
ତମେ ଏଇନା କହୁଥିଲ ବାହା ହବ ଏ ଅଇନିକା କହୁଥିଲ ବାହା ହବ ବୋଲି।
ଯୋଉ ମତେ କିଏ ଫସାବନି।
ତୁ ଭିଡ଼ିଓ କରେ।
ମତେ ବାହାର କଲା।
ନା ନା।
ରୁହ, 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 ଶୁଣ, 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 ତମେ କଣ ଭଉଣୀ?
ମତେ ଭାଇ ଦେଖ ଭଉଣୀ।
ଏଇନିକା ସ୍ତ୍ରୀ କହୁଥିଲ।
ନା, ମୁଁ କଣ କହୁଛି
ଏଇନା ସ୍ତ୍ରୀ ହେଲା, ବାହା ହେଇକି ହେଲା।
ଭଉଣୀ କହୁଛ?
ନା, ବୁଝିବା ନା ନା ନା, ମଦ ପିଇନି, ମତେ ବୁଝିବା ଚେଷ୍ଟା କର।
ତମ ନିଶା ହେଇଯାଇଛି ମଦ ପିଇଛନ୍ତି?
ମୋ କହିବା ଯଦି
ଏ ଛୁଆ ତମର ଏଠି? ନା, ଏ ଛୁଆ କାହାର? ଯିଏ ଛୁଆ ତାଙ୍କର ଏଠି?
ହଁ।
ଆପଣ ଗୋଟେ ବୁଝିବା ଚେଷ୍ଟା କର।
କଣ ବୁଝିବି ମୁଁ?
ତମ ଛୁଆଙ୍କୁ ନିଅ ଭାଇ, ଓହ୍ଲାଅ ଗାଡ଼ିରୁ, ରୋଲ କର।
ସେତେବେଳେ ମୁଁ ବୁଝଉଛି। ଦିଅ ଦିଅ, ତାଙ୍କ ପଇସା ଦିଅ, ଚାଲ ବାହାରୁ ଚାଲ।
ତମେ ମଦ ପିଇକି ସ୍ତ୍ରୀ କି ବାଡ଼ିଆ ମରା କରୁଛ, ରୋଲ କରୁଛ କଣ? ତମ ସ୍ତ୍ରୀ ପିଲାଙ୍କୁ ନେଇକି ଯାଅ।
ରୁହ, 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 ରୁହ।
ସ୍ତ୍ରୀ ପିଲାଙ୍କୁ ନେଇକି ଯାଅ।
ଭାଇ, ଓହ୍ଲେଇଲ ମତେ।
ଏ ଭାଇ, ଟିକେ ଆଇଲ ଆଇଲ।
ଭାଇ, ମତେ ଫସେଇ ଚେଷ୍ଟା ଭାରି ନିରୀହ ପିଲା।
ରୁହ, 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 ରୁହ,
ତମେ ତାଙ୍କୁ ବାହା ହେଇକି ଆଇଲଟି?
ଭାଇ, ତମେ ଦେଖିଛ?
ଆଉ ସେ ବା କହୁଛି ବାହା ହେଇଛି।
ଭାଇ, ଇଏ ଭାଇ ଅଟୋ ଭାଇ।
ତାଙ୍କୁ କଣ ପଚାରୁଛ?
ମତେ କିଛି ପଚାର, ତମେ ଯାହା ହଉଛ ହୁଅ।
ଆରେ ପୁଅ, ତମେ ଭିଡ଼ିଓଟା କର ନା କଣ?
ରୁହ, ରୁହ, ରୁହ।
ତମେ ଭାଇ ପୁରା ଫସିବ ପୁରା ସତ।
କଣ ପଳଉଛ କୁଆଡ଼େ? କୁଆଡ଼େ ପଳଉଛ ତମେ?
ଭାଇ, ତମେ ଫସିବ ପୁରା ଭାଇ।
ନାଇଁ, ତମେ ଭାଇ, ଟିକେ ଆଇଲ ମଉସା, ମଉସା।
ନା ଭାଇ। ଇଏ କଣ ଚାଲିଛି?
ମଉସା।
ତମେ ଓହ୍ଲେଇଲ ଭାଇ ଟିକେ।
ଓହ୍ଲେଇବୁ କଣ?
ମଉସା ଶୁଣ।
ପାସ୍ ପାସ୍ ପାସ୍। ଆରେ ଭାଇ, ପାସ୍ ବସି।
ନାଇଁ, ତମେ ବସନି ଏତେ, ପାସ୍ ଫେଲେ ବହୁତ ବସୁଛ।
ଆରେ ଭାଇ, ପାସ୍ ମାରିଲେ ମତେ ହଁ, ଉଠୁନ, ମୁଁ ବସିବି।
ନାଇଁ, ସେଇଠି ବସ।
ସେ ମଉସା ଆସନ୍ତୁ।
ଭାଇ ମତେ
ତମେ କୋଉ ମନ୍ଦିରରେ ବାହାର ହେଇକି ଆଇଲେ? ବୁଆଶୁଣି ମନ୍ଦିର?
ହଁ।
ଆରେ ମଉସା, ଇଏ ବାବୁ କଣ କରିଛନ୍ତି? ଏ ଝିଅଟାକୁ ଆଣିଛନ୍ତି, ଇଏ ଝିଅଟାକୁ ଆଣିଛନ୍ତି, ଆଣିକି ବାହା ହେଇକି ତାଙ୍କର ଛୁଆ ପିଲା ସବୁ ଅଛି। ଏବେ
ଆରେ ଭାଇ, ମୁଁ ମଉସା, ମୁଁ ଅଟୋ ଘର ଭଡ଼ା ମାନେ ଆଇଲି ଘରକୁ ଭଡ଼ା କରି ଫାଣ୍ଡି ଯାଇଥିଲି।
ରୁହ।
ମତେ ମୁଁ ଭଡ଼ା ଆଇଲି ଯଦି ମତେ ବସେଇ କଥା କହୁନି ଭାଇ, ମତେ ଫସେଇବା ପାଇଁ ଚେଷ୍ଟା କରୁଛି।
ହେଲା,
ମଦ ପିଇ ଦେଇଛନ୍ତି, ଏମିତି ହଉଛନ୍ତି ଦେଖ। ଏ ମଦ ପିଇକି ହଉଛନ୍ତି। ହଁ, ମାନେ କଣ ହେଇଛି କେଜାଣି, ଏମିତି ହଉଛନ୍ତି।
ଭାଇ ଆପଣ ବାହା ହେଇଛନ୍ତି?
ତମେ ବାହା ହେଇନ? ସେ ବାହା ହେଇନାହାନ୍ତି, କିନ୍ତୁ ମନା କରୁଛନ୍ତି। ଦେଖିଲ, ଏଇନା ସବୁ କଥା ଇଏ କରୁଛନ୍ତି ନା ନାଇଁ?
ଭାଇ, ମୋ ପାହାଚ ଅଛି। ଆରେ ଭାଇ, ଟିକେ ଉଠିବ।
ଆମର ଏଇଠି ବା ତାଙ୍କ ଘର। ଏଇଠି ମଙ୍ଗଳପୁର, ମଙ୍ଗଳପୁର।
ପାହାଚ ମାଇଲେ ପାହାଚ ବସେ।
ପଚାରୁନ। କୁଆଡେ, କୁଆଡେ, କୁଆଡେ?
ହଉ।
ଏ ରୁହ, କୁଆଡେ ପଳଉଛ?
ଆରେ ଭାଇ, ଉଠ।
ରୁହ।
ଧର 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 ଧର।
ଆରେ ଭାଇ, ତମେ ପାହାଚ ବସ, ପାହାଚ ବସ।
ଦେଖୁନ ପଳଉଛନ୍ତି କେମିତି।
ଆରେ ଛାଡ଼।
ଆମର ସେ ସାହି ନାଁଟା ମୁଁ ଜାଣିନି। ହଁ, ସେମିତି। କୋଉ ସାହି କେଜାଣି, ମୋର ଏତେ ଖିଆଲ ନାହିଁ। ସେ ମତେ ନେଇକି ସେଠି ରଖନ୍ତି। ଆମ ବାପ ଘର ଭୁବନେଶ୍ୱର। ହଁ।
ଆରେ ଭାଇ, ତମେ ଏମିତି
ହଁ, ପୁଅଟା ମୋର।
ଦିଅ ଏପଟକୁ ଆସ, ଦିଅ ଏପଟକୁ ଆସ, ମଉସା, ଏପଟକୁ ଆସ, ମଉସା, ଦିଅ ଏପଟକୁ ଆସ।
ସିଏ କଣ?
ସବୁ ଇଏ ଆମର କ୍ୟାମେରା ଲାଗିଛି। ଭାଇକି ପ୍ରାଙ୍କ।
ମୁଁ ତାଙ୍କୁ ମାନୁଛି, ମାନେ ଗୋଟେ
ତମେ ତ କହିଲ ବାହା ହବ ଏବେ।
ମୁଁ କହିଲି।
ଭାଇ ବାହା ହେଇଛନ୍ତି।
ଏ ଥାଉ ଥାଉ, ପ୍ରାଙ୍କ ହଉଛି, ଭିଡିଓ ହଉଛି।
ପ୍ରାଙ୍କ ଚାଲିଛି।
ମୋ ସାଇଡ୍ ଆସ, ଆସୁନ, ଆସ ଆସ ଆସ।
ଗୋଟେ ଆଇଛି ଗୋଟେ କେସ୍।
ଏଟା ପ୍ରାଙ୍କ ହଉଛି, ପ୍ରାଙ୍କ ହଉଛି।
ଭାଇ, ମଉସା, ମୁଁ ଆଇଛି, ମୋର ଗାଡ଼ି ବାଡ଼ି ହେଇଛି, ମୁଁ କେସ୍।
ମଉସା, ସେମିତି କିଛି ନାହିଁ।
ଗାଡ଼ି ଭଡ଼ା କରି।
ଭାଇଙ୍କ ସାଙ୍ଗରେ କମେଡି ଭିଡିଓ ଚାଲିଥିଲା।
ପ୍ରାଙ୍କ ସୁଟ୍ ହଉଛି, ରିଆକ୍ସନଟା ଦେଖିବା ପାଇଁ ଆମେ କରୁଥିଲୁ।
ରିଆକ୍ସନ ପବ୍ଲିକ ଯୋଉ ସୋସିଆଲ ମିଡିଆରେ ଭଲ ପାଇକି ବାହା ହଉଛନ୍ତି, ଯୋଉ ଝିଅ ସ୍ତ୍ରୀ ଲୋକ ଯୋଉ ଭଲ ପାଇକି ନାଇଁ, ସିଏ ଅଲଗା ଆଡେ ବାହା ହେଇଛନ୍ତି, ତାଙ୍କର ଯେମିତି କି ତାଙ୍କ ପୁଅ। ତମ ସାଙ୍ଗରେ ଗୋଟେ ମଜା କ୍ୟାମେରା।
ଭୁବନେଶ୍ୱର ହଉଛି।
ଟିକେ ହାତ ହଲେଇ ଦିଅ ଭାଇ, ଭାଇଟା ହାତ ହଲେଇ ଦିଅ କ୍ୟାମେରା।
ବର୍ବାଦ ହେଇଯିବି।
ବର୍ବାଦ ହବନି, ଝିଅ ଟିକେ ଆଇଲୁ।
ମୁଁ ବର୍ବାଦ ହେଇଯିବି।
ଆରେ ପ୍ରାଙ୍କ ହଉଛି, ସେମିତି ସିରିୟସ୍ ହୁଅନି।
କିଛି ଭାବନି। ଆରେ
ପ୍ରାଙ୍କ ହଉଛି ଭାଇ, ସିରିୟସ୍ ହୁଅନି।
ତମେ ତାଙ୍କ ମୁଣ୍ଡ ପାଗଳ କରୁଛନ୍ତି।
ଆଉ ମୁଁ କେସ୍ ରହିଛି, ମତେ ବର୍ବାଦ
ତମେ ହାତ କିଛି ହବନି, ଏପଟେ ହଲେଇ ଦଉନ ହାତ।
ହାତ ହଲେଇ ଦିଅ, ହାତ ହଲେଇ ଦିଅ। ହଁ, କାନ୍ଦନି କାନ୍ଦନି, ହାତ ହଲେଇ ଦିଅ, ହାତ ହଲେଇ ଦିଅ ଭାଇ, ହାତ।
ଭାଇ, ମୁଁ କୁଆଡ଼େ ଫସିଛି।
କିଛି ନାହିଁ ତମକୁ।
ନୂଆ ଗାଡ଼ି କିଣିଥିଲି।
ହଉ, ତମେ ହାତ ହଉ, ହାତ ହଲେଇ ଦିଅ, ହାତ ହଲେଇ ଦିଅ, ଏପଟେ ହଲେଇ, ହାତ ହଲେଇ ଦିଅ, ହଲେଇ ଦିଅ।
ଗାଡ଼ି ଦେଇଗଲା।
ହାତ ହଲେଇ ଦିଅ।
ହଲେଇ ଦିଅ।
କହିଲ ହଁ ଗୋଟେ।
ଭାଇ ସିରିୟସ୍ ହେଇଗଲେ।
ହଉ, ଚାଲ ଭାଇମାନେ ଦେଖନ୍ତୁ।
ମୁଁ ସେମିତି ପିଲା ନୁହଁ।
ମେସେଜ ଭାଇ ଗୋଟେ ବହୁତ ବଢିଆ। ଆଉ ଭାଉଜ, ଆପଣ ଯଦି ଭାଇଙ୍କ ଭିଡିଓ ଦେଖିଛନ୍ତି, କିଛି ଖରାପ ଭାବିବେନି। ଭାଇଙ୍କ ହୃଦୟଟା, ଏ ଝିଅଟା ଅସୁବିଧା ପଡ଼ିଛି ବୋଲି ସେ କହିଲେ ମୁଁ ମୋ ପିଲା ଛୁଆଙ୍କୁ କେତେ ଭଲ ପାଉଛନ୍ତି, ଆପଣମାନଙ୍କୁ ସେ ବହୁତ ଭଲ ପାଉଛନ୍ତି। ହେଲା, ଠିକ ଅଛି ଭାଇମାନେ, ଏଇଠି ପ୍ରାଙ୍କଟାକୁ ଏଣ୍ଡ କରୁଛି, ବନ୍ଦ କର।
କୋଉ ପିଲା, ମୁଁ କୋଉ ପିଲା,
ତୋରେ ବସେଇ ଦେମି, ବସେଇ ଦେମି, ମିଶେଇ ଦେମି, ମିଶେଇ ଦେମି।